ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ପଣା ସଂକ୍ରାନ୍ତି। Happy Pana Sankranti to all. Friends, ଆଜି ତ ସକାଳର ସବୁ କାମ ସରିଗଲାଣି ଆଉ ଏବେ ତ ବ୍ରେକଫାଷ୍ଟ କରିବା ପାଇଁ ଯାଉଛି। ଆଉ ବ୍ରେକଫାଷ୍ଟରେ କ'ଣ କ'ଣ କରିଛି ମୁଁ ଆପଣଙ୍କୁ ଦେଖାଉଛି। ଆଉ ପଣା ସଂକ୍ରାନ୍ତି ଆଉ ପଣା ପୂଜା ହେଲା ମୁଁ ଆପଣମାନଙ୍କୁ ସେୟାର କରିବି କେମିତି ଆମର ପଣା ପୂଜା ହେଉଛି। ମୁଁ ଏବେ ଯାଉଛି ବ୍ରେକଫାଷ୍ଟ କରିବି, କ'ଣ କ'ଣ ବ୍ରେକଫାଷ୍ଟରେ କରୁଛି ଦେଖେଇ ଦେଉଛି। ଆଜି ମଇଦା ଲୁଚି ଟିକେ କରିବି ସଂକ୍ରାନ୍ତି ବୋଲି। ଆଉ ଏଠି ଡାଲମା ବସିଯାଇଛି। ଆଉ ଆଜି ବ୍ରେକଫାଷ୍ଟରେ ଲୁଚି ଡାଲମା। ମୋର ଏବେ ପୁରୀ ଡାଲମା ହେଇଗଲାଣି। ଆଉ ସଂକ୍ରାନ୍ତିରେ ପୁରୀ ଡାଲମା ସମସ୍ତେ ଖାଇବୁ। ମୋର ପୁରୀ ହେଇଗଲା, ଲୁଚି ଡାଲମା। ମୋର ପୁରୀ ଡାଲମା ରେଡ଼ି। ଆଉ ସମସ୍ତେ ଏବେ ଖାଇବୁ ଜଲ୍ଦି। ପୁରୀ ଡାଲମା ହେଇଗଲାଣି। ଆଉ ପଣା ସଂକ୍ରାନ୍ତିରେ ପଣା ହେଲା ବେଳେ ପୁଣି ଦେଖା ହେବି। ସେଇଥିପାଇଁ ଆଜି ଭାରି ଗହଳ ଦାଣ୍ଡରେ। ଆଉ କାଇଁ ବାବୁଶାନ୍ କାଇଁ? କୋଉଠି କିରେ? କାରରେ ବସିଛି ବୋଧେ। କେତେ ଲୋକ ଠିଆ ହେଇଛନ୍ତି, ଦେଖୁଛନ୍ତି ବାବୁଶାନ୍। ହଁ, ବାବୁଶାନ୍ ପାରା ଆସିଛି। କ'ଣ କହୁଛନ୍ତି? କ'ଣ କହୁଛି? ସେଇଠି ସେତେବେଳେ ଲୋକ ସେ ଫୋନ୍ ଦୋକାନୀ ଭିତରେ ଅଛି, ସେ ଏସିରେ ବସିଛି ବୋଧେ। ସୁଟିଂ ହବ ତ ସେ ମଝିଟା ଖାଲି ଅଛି। ଫ୍ରେଣ୍ଡସ୍, ମୋର ତ ଏବେ ଲୁଚି ଆଉ ଡାଲମା ହେଇଗଲା। ଆଉ ଏବେ ଦେଖେଇ ଦେଉଛି ଲୁଚି ଡାଲମା। ଲୁଚି ଏପଟେ ଡାଲମା ହେଇଛି। ହଁ, ବାବୁଶାନ୍ ଆସିଛି ଫ୍ରେଣ୍ଡସ୍, ଯେ ଆମ ସାମ୍ନା ଘରେ ସୁଟିଂ ଚାଲିଛି, ମୁଁ ଦେଖେଇ ଦେଉଛି। ଏଇଠି ହଁ ରେ, ଆଗରେ ଖରିଆ କୁଆଡ଼େ ଚାଲି ଚାଲିକି ଗଲାଣି। ଏଇଠି ଖରିଆ ସାର୍ଟଟା ପିନ୍ଧିଛି ଏଇଠି। ର ର, ଏଇଠି ବାଇକ୍ରେ ବସିଲା। ବାବୁଶାନ୍ ବାଇକ୍ ଚଢ଼ିଲାଣି। ଏଇଠି ଗାଡ଼ି ଷ୍ଟାର୍ଟ କରିକି ଆଇଲା। ଗାଡ଼ି ଷ୍ଟାର୍ଟ ହଉନି ବାବୁଶାନ୍ର। ଯାଅ, କେତେ ଦିନ ପରେ ଆମ ଘର ସାମ୍ନାରେ ବାବୁଶାନ୍ର ସୁଟିଂ ହେଉଛି। ଗାଡ଼ି ଖରାପ ହେଇଗଲା। ଏ ଲୋକ, ଏ ଗାଡ଼ି ଛାଡ଼ିଲା ହେଲା। କାଇଁ ଗାଡ଼ି ଷ୍ଟାର୍ଟ ହଉନି, କନା ଲାଗୁଛି ନା। ଗାଡ଼ି ଖରାପ ହେଇଗଲା। କେତେ ଲୋକ।
ଚାଲ ଚାଲ।
କୁଆଡ଼େ ବୁଲେଟରେ ଆସିଲା ଏଇଠି। ଏଇଠି ଆଇଲା, ଆଇଲା, ଆଇଲା।
କୁଆଡ଼େ ସିଆଡ଼େ କୁଆଡ଼େ ଗାଡ଼ି ଚଲାଉଛି? ଏତିକି ଟିକେ ପଣା ପାଇଁକା ଛେନା ହେଇଗଲା। ଆଉ ଏଠି କ୍ଷୀର ବି ଥୁଆ ହେଇଛି, ପଣା ହେବ। ପଣା ସଂକ୍ରାନ୍ତି ପାଇଁ ଚାଞ୍ଚ ଏଇଠି ବନ୍ଧା ହେଇଛି। ଆଉ ଏଠି ଚାଞ୍ଚରେ ଶିକା ଲଗେଇକିରି ଓଳି ବନ୍ଧା ହେବ। ଏଇଠି ପୂଜା ହେବ।
କରିଦେଲି, ଖାଲି ଟିକେ ତାକୁ କରିଦେଲି କି
ଗଲା ପରେ ଆଉ କହୁଛି ମୋର।
ତା ଦେହରେ ମତ ଦିଅ ମାଂସ।
ସରକାର ଯଦି ପଇସା ଦେବ, ଚୋର ଖଣ୍ଡ ଆଳୁ ପଶିଯିବ ବୋଲି ଆଜ୍ଞା ଦେବେ। ପାଣି କଣ ପଣା କଲେ?
ଦିଆ ରାଗ ଅନୁସାରେ ଦିଆ।
ଦେଶୀ କଦଳୀ କିଲୋ 80, ଆନ୍ଧ୍ରା କିଲୋ ବଡ଼ା 200।
ଏଠି ପଣା ପାଇଁକା ସବୁ ହେଇଯାଇଛି ରେଡ଼ି। ଆଉ ସେଉ, ଅଙ୍ଗୁର, କଦଳୀ, ଗୋଲମରିଚ, ଛେନା, କ୍ଷୀର ସବୁ ପଡ଼ିକିରି ହେଇଗଲା।
ସେ ଦୋକାନ ଧନ୍ଦା ସେ ଧରୁଛି, ଦୋକାନଟା ଇଏ କଣ ଚଳଉଛି? ସିଏ ସବୁ ମାଲ ମଗେଇବା କରିବା।
ସବୁ ନାଇଁ, ଏଇଟା ଚାକିରି କରୁଛ ନା ଇନ୍ସପେକ୍ଟର ଚାକିରି ସିନ୍ଦୁର କୋଉଠି ରଖିଛ?
କାଉନସିଲର ଇଲେକ୍ସନଟା ବନ୍ଦ କରିଦେଇଛି।
ଆଜି କଣ କିଏ ଆସିଥିଲା? ହିରୋଟା କିଏ ଆସିଥିଲା? ହିରୋଟା କିଏ?
ବାବୁଶାନ୍।
ସ୍ୱାହା।
ଫ୍ରେଣ୍ଡସ୍, ଏବେ ତ ମୋର ପଣା ହେରିକା ସବୁ ସରିଗଲା, ଛତୁଆ ପଣା ସବୁ ସରିଗଲା। ଆଉ ଆଜି ତ ସଂକ୍ରାନ୍ତି, ଆମର ତ ସବୁବେଳେ ସଂକ୍ରାନ୍ତିରେ ଅଭଡ଼ା ଆସେ। ଆଜି 5:30 ବାଜିଗଲାଣି ପଛକେ ଏତେବେଳେ ଯାଏଁ ଅଭଡ଼ା ଆସିନି। ଆଜି ବହୁତ ଡେରିରେ ଜଗନ୍ନାଥଙ୍କର ଅଭଡ଼ାଟା ଉଠିଛି। ଆସିଲା ବେଳକୁ ଆଜି ବହୁତ ଡେରି ହେବ। ତେଣୁକରି ଅଭଡ଼ା ଆସିଲେ ମୁଁ ଆପଣଙ୍କ ସହ ଦେଖା ହେବି। ଆମେ ସବୁ ଏବେ ଛତୁଆ ପଣା ସବୁ ଖାଇଛୁ। ଆଉ ଅଭଡ଼ା ଆସିଲେ ମୁଁ ଆପଣଙ୍କ ସାଙ୍ଗେ ଦେଖା ହେବି। ଏବେ ତ ମୋର ଅଭଡ଼ା ଆସିକି ପହଞ୍ଚିଗଲା। ଟାଇମ୍ ହେଲାଣି 6:15। ଆଉ ଭାରି ଭୋକ ଲାଗିଲାଣି। ସମସ୍ତେ ଛତୁଆ ପଣା ପିଇଥିଲେ, ମୁଁ ତ କିଛି ଖାଇନଥିଲି। ଆଉ ଏବେ କ'ଣ କ'ଣ ଆସିଛି ସବୁ ଦେଖେଇ ଦେଉଛି। ଡାଲମା, ଅଭଡ଼ା, ଆଉ ଏଇଟା ହେଉଛି ବେସର, ଅଭଡ଼ା, ଡାଲମା, ବେସର।
ଏତିକି ଜିନିଷ ଆମର ସଂକ୍ରାନ୍ତିରେ ସବୁବେଳେ ଆସେ। ଆଉ ଏବେ ଯାଉଛୁ ଆମେ ସମସ୍ତେ ଆଗ ଖାଇବୁ ଅଭଡ଼ା, ତାପରେ ଯାଇକି କଥା ହେବି। ଫ୍ରେଣ୍ଡସ୍, ଏବେ ତ ମୋର ଅଭଡ଼ା ବାଢ଼ିକି ନେଇ ଆସିଛି ଆଉ ଭାରି ଭୋକ ଲାଗିଲାଣି ଜୋରରେ। ଯାଉଛି ଆଗ ଅଭଡ଼ାଟା ଖାଇସାରେ, ଖାଇସାରିଲା ପରେ ମୁଁ କଥା ହେବି। ଆଜି ସଂକ୍ରାନ୍ତିରେ ପ୍ରତି ବେଳେ ସଂକ୍ରାନ୍ତିରେ ଆମର ଅଭଡ଼ା ଆସେ। ଆଜି ବହୁତ ଡେରି ହେଇଗଲାଣି ଅଭଡ଼ା ଯେ, ଆଉ 7ଟା ବାଜିଗଲାଣି ଖାଇଲା ବେଳକୁ। ଯାଉଛି ଆଗ ଲେମ୍ବୁ ଲୁଣ ଲଙ୍କା ଟିକେ ପାଗ କରିଦିଏ। ମୋର ଲେମ୍ବୁ ଲୁଣ ଲଙ୍କାଟା ଆଗ ଦରକାର। ଭଲକିରି ଗୋଟେ ପାଗ କରିକି ଲଙ୍କା ଫଙ୍କା ଚକଟିକିରି ଖାଇବି ଅଭଡ଼ା। ଭଲକିରି ପଣସ ହେରିକା ସବୁ ଅଛି, ପାଗ କରିଦିଏ। ଲେମ୍ବୁ ଲୁଣ ଲଙ୍କାର ପାଗଟା କି ସ୍ୱାଦ! ବାସନଟା ବଢ଼ିଆ ହେଇଛି। ପ୍ରବଳ ଭୋକ ଥିଲା, ଭୋକ ଟିକେ ହେଇଗଲା। ମୋର ଅଭଡ଼ା ବୋଲି ବହୁତ ପ୍ରିୟ ମୋର ଅଭଡ଼ା। ଆଉ ଅଭଡ଼ା ଦେଖିଲା ମାନେ ମୋତେ ଭାରି ଜୋର ଭୋକ। ମୋଠୁ ମୋ ପୁଅକୁ ବେଶୀ ଅଭଡ଼ା। ଏ ଅଭଡ଼ା ଆସିବ ମାନେ 3 ଦିନ ଯାଏଁ ଏତିକି ଏତିକି କରିକି ସେ 3 ଦିନ ଯାଏଁ ରଖିବ। ତାକୁ ଅଭଡ଼ା ବହୁତ। ଏବେ ତ ମୋର ଖାଇବା ଶେଷ ହେଇଗଲା, ପୁରା ବେକେ ଯାଏଁ ଲାଖିଗଲାଣି। ଅଭଡ଼ା ମାନେ ମୁଁ ବହୁତ ଟିକେ ଖାଏ ଅଭଡ଼ା। ଅଭଡ଼ା ଡାଲମା ବେଶୀ ବହୁତ ଟିକେ ଖାଇବି। ଖାଇଦେବି ମାନେ ଆଉ ରାତିରେ ଆଉ କିଛି ଖାଇବିନି, ଏକାଥରେ ସରିଲା ମୋର ଏଇନେ ଖାଇବା ସରିଲା। ପୁରା ତଣ୍ଟି ପାଖକୁ ଲାଗିଗଲାଣି ମୋର। ପୁଅ କି ଆନନ୍ଦ, କି ଶାନ୍ତି ଅଭଡ଼ା। ଖାଇକି ଟିକେ ବାଥରୁମରେ ବସିବି, ତାପରେ ଯାଇକି ବାସନ ପଡ଼ିଛି, ବାସନ ମଜାମଜି କରିବି। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ ବ୍ଲଗ୍ଟା କେମିତି ଲାଗିଲା, ଯଦି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦେବେ। ଆଉ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଫ୍ରେଣ୍ଡସ୍, ପଣା ସଂକ୍ରାନ୍ତି ଭିଡ଼ିଓଟା ସେୟାର କରିଦେଇଛି, ଆମର କେମିତି ପୂଜା ହେଇଛି, କ'ଣ ହେଇଛି। ଆଜି ଆମ ଭାଇନା ଆସିଲା ବେଳକୁ ବହୁତ ଡେରି କଲେଣି। କେତେ ଘର ଭାଇନା ଧରୁଛନ୍ତି ଯେ ଆମ ଘରକୁ ଆଇଲା ବେଳକୁ 3:30 4ଟା ବାଜିଲାଣି। 4ଟା ବେଳକୁ ଭାଇନା ଆସିଲେ, ଆମର ପଣା ପୂଜା ହେଲା 4ଟାରେ। ପଣା ପୂଜା ସରିଲା, ଛତୁଆ ପଣା।